ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି ଏପ୍ରିଲ ମାସ 1 ତାରିଖ ଠାରୁ ଆପଣଙ୍କ ସିଂହ ରାଶିରେ ଶ୍ରାପିତ ଦୋଷ ଏବଂ ଗ୍ରହଣ ଦୋଷ ସୃଷ୍ଟି ହେଉଛି, ଯାହା ଆପଣଙ୍କର ଏହି ଏପ୍ରିଲ ମାସଟିକୁ ଅଧିକ ପ୍ରଭାବିତ କରିବ। ଦେଖନ୍ତୁ, ଏହି ମାର୍ଚ୍ଚ ମାସ 29 ତାରିଖରେ ଶନିଙ୍କର ରାଶି ପରିବର୍ତ୍ତନ ହେଉଛି, ଯାହା ଆପଣଙ୍କ ରାଶିରେ ଶ୍ରାପିତ ଦୋଷ ଏବଂ ଗ୍ରହଣ ଦୋଷ ସୃଷ୍ଟି କରୁଛି। ଏବଂ ଏହାର ପ୍ରଭାବ ଆପଣଙ୍କ ରାଶିରେ କିଭଳି ରହିବ, କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଶ୍ରାପିତ ଦୋଷ ରହିବ ଏବଂ ଗ୍ରହଣ ଦୋଷ ରହିବ ଏବଂ ଆପଣଙ୍କର କେଉଁ କ୍ଷେତ୍ରକୁ ଅଧିକ ପ୍ରଭାବିତ କରିବ, ତାହା ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସବୁ ପରେ ଆପଣଙ୍କୁ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବିଶେଷ ଉପାୟ ମଧ୍ୟ କୁହାଯିବ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ ଏବଂ ନକ୍ଷତ୍ର ଜଣାଇଦେବୁ। ଚାଲନ୍ତୁ ଏବେ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ଏପ୍ରିଲ ମାସ ଆରମ୍ଭରୁ କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ, ଅଷ୍ଟମ ଗୃହରେ ରାହୁ, ଶୁକ୍ର, ଶନି, ବୁଧ ଏବଂ ସୂର୍ଯ୍ୟ, ଦଶମ ଗୃହରେ ଦେବଗୁରୁ ବୃହସ୍ପତି ଏବଂ ଏକାଦଶ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହା ଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। କିନ୍ତୁ ଆପଣଙ୍କର ଅଷ୍ଟମ ଗୃହରେ ଯେହେତୁ 5ଟି ଗ୍ରହ ଏକତ୍ର ଅଛନ୍ତି, ଏହି ଗୃହଟି ଅଧିକ ପ୍ରଭାବିତ ହେବ। କିନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏ ଆପଣଙ୍କର ଅଷ୍ଟମ ଗୃହରେ ରାହୁଙ୍କର ପ୍ରଭାବରେ ରହିଛନ୍ତି ଏବଂ ସେଠାରେ ଗ୍ରହଣ ଦୋଷ ସୃଷ୍ଟି କରୁଛନ୍ତି। ଏବଂ ଏହି ଗ୍ରହଣ ଦୋଷ ଆପଣଙ୍କ ରାଶିରେ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁକରି ଆପଣଙ୍କର ସ୍ୱାସ୍ଥ୍ୟ ଏହି 14 ତାରିଖ ପର୍ଯ୍ୟନ୍ତ ଟିକେ ନରମ ରହିବ। ଆପଣଙ୍କୁ କିଛିଟା ପେଟରେ ସମସ୍ୟା ଦେଖାଦେଇପାରେ, ଡାଇଜେସନରେ ସମସ୍ୟା ଆସିପାରେ, ଗ୍ୟାସ୍ ଭଳି ସମସ୍ୟା ଦେଖାଦେଇପାରେ, କିଛି ମୁଣ୍ଡରେ ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପ୍ରତି ଆପଣ ଟିକେ ସଚେତନ ରହିବେ, ନଚେତ ଆପଣଙ୍କ ସ୍ୱାସ୍ଥ୍ୟ କୌଣସି ବି ଅଧିକ ଗମ୍ଭୀର ସମସ୍ୟା ଦେଖାଯିବ ନାହିଁ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ମାନେ ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ ବିରାଜମାନ ହୋଇଛନ୍ତି ଏବଂ ଆପଣଙ୍କର ଲାଭର ଗୃହରେ ପ୍ରଭୁ ମଙ୍ଗଳ ବିରାଜମାନ ହୋଇଛନ୍ତି। ତେଣୁକରି ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କର ଧନ ଆମଦାନୀ ବଢ଼ିଯିବ, ଆପଣଙ୍କର ଧନ ସେଭିଂ ମଧ୍ୟ ବଢ଼ିଯିବ। ଯଦି ବି ପୂର୍ବରୁ ଆପଣଙ୍କର ଅର୍ଥକୁ ନେଇ ସମସ୍ୟା ଚାଲିଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣ କରଜ ଟଙ୍କା ପଇଠ କରିଦେବେ। ଏବଂ ସବୁଠାରୁ ବଡ଼ ଜିନିଷ ହେଲା, ଆପଣଙ୍କର ଅର୍ଥକୁ ନେଇ ଯାହା ବି ପରିବାରରେ ମତଭେଦ ମତାନ୍ତର ଚାଲିଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ଆର୍ଥିକ ସମସ୍ୟାଟି ଧୀରେ ଧୀରେ ଦୂର ହେବା ଆରମ୍ଭ ହେବ। ସବୁ ପରେ ଦେଖନ୍ତୁ, ଏପ୍ରିଲ ମାସ 5 ତାରିଖ ଦିନ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହକୁ ଯିବେ।
ତେଣୁକରି ଆପଣଙ୍କର କିଛିଟା ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିପାରେ। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। ଆପଣ ଯଦି ଆପଣଙ୍କ ଖର୍ଚ୍ଚକୁ କିଛିଟା ରୋକ ଲଗାଇ ପାରିବେ, ତାହା ଆପଣଙ୍କ ପାଇଁ ଭଲ ରହିବ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଆପଣଙ୍କ ଶିକ୍ଷାର ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର ଦଶମ ଗୃହରେ ବିରାଜମାନ ହୋଇଛନ୍ତି। ଶିକ୍ଷା ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆପଣ କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯଦି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ଆଡ଼ମିସନ୍ ରିଲେଟେଡ଼୍ କିଛି ନିଷ୍ପତ୍ତି ନେଉଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ସନ୍ତାନ ପକ୍ଷକୁ ଦେଖିବା, ତାହା ମଧ୍ୟ ଭଲ ରହିଛି। ଯେଉଁ ଦମ୍ପତିମାନେ ସନ୍ତାନ କନସିଭ୍କୁ ନେଇ ଚିନ୍ତିତ ଥିଲେ, ସେମାନଙ୍କର ଚିନ୍ତା ଦୂର ହୋଇଯିବ। ଆପଣଙ୍କ ସନ୍ତାନ ପ୍ରାପ୍ତିରେ ମଧ୍ୟ ଅଧିକ ଯୋଗ ଦୃଷ୍ଟିଗୋଚର ହେଉଛି। ତା ସହିତ ଯଦି ଆପଣ ସନ୍ତାନକୁ ନେଇ ଚିନ୍ତିତ ଅଛନ୍ତି, ସନ୍ତାନର ଶିକ୍ଷାକୁ ନେଇ, ସନ୍ତାନର ସ୍ୱାସ୍ଥ୍ୟକୁ ନେଇ, ତେବେ ଆପଣଙ୍କ ସନ୍ତାନର ଶିକ୍ଷାର ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ। ସବୁବେଳେ ପ୍ରେମ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ବୁଝାମଣା ବଢ଼ିଯିବ, ଆପଣଙ୍କ ମଧ୍ୟରେ ମାନ ସମ୍ମାନ ବୃଦ୍ଧି ଘଟିବ, ପ୍ରେମ ରୋମାନ୍ସର ବୃଦ୍ଧି ଘଟିବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ଯଦି ଆପଣ ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ଏହା ଆପଣଙ୍କ ପାଇଁ ସବୁଠାରୁ ବହୁତ ଅଧିକ ଭଲ ରହିବ। ଯଦି ଆମେ ବୈବାହିକ ଦମ୍ପତିଙ୍କୁ ଦେଖିବା, ତେବେ ଆପଣଙ୍କ ବିବାହର ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଆପଣଙ୍କର ଅଷ୍ଟମ ଗୃହରେ ଏବଂ ଶ୍ରାପିତ ଦୋଷ ସୃଷ୍ଟି କରୁଛନ୍ତି। ତେଣୁକରି ରାହୁଙ୍କ ପ୍ରଭାବରେ ଶନିଙ୍କର ରହିବା ମେ ମାସ 18 ତାରିଖ ପର୍ଯ୍ୟନ୍ତ ରହିବେ। ଏହି ଶ୍ରାପିତ ଦୋଷଟି ଆପଣଙ୍କର ମେ ମାସ 18 ତାରିଖ ପର୍ଯ୍ୟନ୍ତ ରହିବ। ସେଥିପାଇଁ ଆପଣ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଟିକେ ଅଧିକ ସଚେତନ ରହିବାକୁ ପଡ଼ିବ। କାରଣ ଦେଖନ୍ତୁ, ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଆସିପାରେ, ସାଥୀଙ୍କ ବିଜନେସରେ ସମସ୍ୟା ଆସିପାରେ, କିମ୍ବା ଆପଣଙ୍କ ବୈବାହିକ ସମ୍ପର୍କରେ କିଛିଟା ମତଭେଦ, ମିସ୍ଅଣ୍ଡରଷ୍ଟାଣ୍ଡିଂ, ଏହିଭଳି କିଛିଟା ସମସ୍ୟା ଆପଣ ଦେଖିପାରନ୍ତି। କିନ୍ତୁ ମେ ମାସ 18 ତାରିଖ ପରେ ରାହୁ ଯେତେବେଳେ ଆପଣଙ୍କର ବିବାହର ଗୃହକୁ ଆସିବେ, ସେତେବେଳେ ଆପଣଙ୍କ ସମ୍ପର୍କରେ ଟିକେ ମଧୁରତା ଆସିବ, ନିକଟତରତା ବଢ଼ିବ, ମାନ ସମ୍ମାନ ବଢ଼ିବ, ବୁଝାମଣା ବଢ଼ିବ ଏବଂ ଯେଉଁ ତୃତୀୟ ଲୋକଙ୍କ ହସ୍ତକ୍ଷେପ ଆପଣଙ୍କ ସମ୍ପର୍କରେ ରହିଛି, ଯେଉଁ ସନ୍ଦେହ ଅସନ୍ତୋଷ ଆପଣଙ୍କ ସମ୍ପର୍କରେ ଦେଖାଯାଉଛି, ତାହା ଦୂର ହୋଇଯିବ। ଯଦି ଆମେ ଆପଣଙ୍କର କ୍ୟାରିୟରକୁ ଦେଖିବା, ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କ କର୍ମକ୍ଷେତ୍ର ବହୁତ ଭଲ ରହିଛି। ଆପଣଙ୍କୁ କାର୍ଯ୍ୟସ୍ଥଳରେ ସମ୍ମାନ ମିଳିବ। ଆପଣଙ୍କର ବୁଦ୍ଧି, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀକୁ ପ୍ରଶଂସିତ କରାଯିବ। ଆପଣଙ୍କର ଦରମା ବୃଦ୍ଧି ହୋଇପାରେ, ଆପଣଙ୍କ ପୋଷ୍ଟ ଚେଞ୍ଜ ହୋଇପାରେ, ଆପଣଙ୍କୁ ପ୍ରମୋସନ୍ ମିଳିପାରେ। ଆପଣଙ୍କର ଦେଖିବେ କର୍ମକ୍ଷେତ୍ରରେ ଯେଉଁ ପରିବର୍ତ୍ତନ ହେବ, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କ କର୍ମର ଗୃହରେ ଅଛନ୍ତି। ତେଣୁକରି ବ୍ୟବସାୟୀ ହୁଅନ୍ତୁ କିମ୍ବା ଆପଣ ଚାକିରି କରିଥାନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କ କର୍ମକ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ବ୍ୟବସାୟୀମାନଙ୍କର ଆୟ ବୃଦ୍ଧି ଘଟିବ। ଆପଣଙ୍କ ପରିଶ୍ରମ ବଢ଼ିବା ସହିତ ଆପଣଙ୍କର ଆୟ ମଧ୍ୟ ବଢ଼ିଯିବ। ଆପଣଙ୍କ ବ୍ୟବସାୟକୁ ନେଇ ଆପଣ ଯେଉଁ ଅସନ୍ତୋଷ ରହିଛନ୍ତି, ଆପଣଙ୍କ କର୍ମ ଅନୁସାରେ ଯାହା ଫଳ ମିଳୁନି, ତାହା ମଧ୍ୟ ଆପଣଙ୍କୁ ମିଳିଯିବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣ ଏପ୍ରିଲ 14 ପର୍ଯ୍ୟନ୍ତ ଟିକେ ଅଧିକ ଜଗି ରଖି ରହିବାକୁ ପଡ଼ିବ, କାରଣ ଆପଣଙ୍କ ରାଶିର ସ୍ୱାମୀ ଗ୍ରହଣ ଦୋଷ ଦ୍ୱାରା ପୀଡ଼ିତ ଅଛନ୍ତି। ତେଣୁକରି ଆପଣ ଯଦି କିଛି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ କିଛି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ ଆପଣ ଏପ୍ରିଲ ମାସ 14 ତାରିଖ ପରେ ନେଲେ ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। କାରଣ ସୂର୍ଯ୍ୟ ଆପଣଙ୍କର ନବମ ଗୃହକୁ ଯିବେ ଏବଂ ମେଷ ରାଶିରେ ଉଚ୍ଚରେ ରହିବେ। ତା ସହିତ ନବମ ଗୃହଟି ହେଉଛି ଆପଣଙ୍କର ଭାଗ୍ୟର ଗୃହ। ଆପଣଙ୍କ ରାଶିର ସ୍ୱାମୀ ଯେତେବେଳେ ଭାଗ୍ୟର ଗୃହରେ ରୁହନ୍ତି, ଆପଣଙ୍କ ଭାଗ୍ୟକୁ ଚମକାଇବେ। ତେଣୁକରି ଆପଣ ଭାଗ୍ୟ ଭରସାରେ ଯେକୌଣସି ନିଷ୍ପତ୍ତି ନେଲେ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ମିଳିବ। ଦେଖନ୍ତୁ, ଆପଣଙ୍କ କର୍ମ ସହିତ ଯେତେବେଳେ ଭାଗ୍ୟର ସପୋର୍ଟ ମିଳିଯାଏ, ସେତେବେଳେ ଆପଣ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିଦିଅନ୍ତି। ତେଣୁକରି ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ଅଶୁଭତ୍ୱକୁ ଦୂର କରିବାକୁ ଚାହୁଁଛନ୍ତି, ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ଯଦି ଆପଣଙ୍କ ପ୍ରିୟଜନଙ୍କର ସିଂହ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍